ଢେଙ୍କାନାଳର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଦଣ୍ଡାଧାର ଡ୍ୟାମ୍। ଶାନ୍ତିପୂର୍ଣ୍ଣ ପରିବେଶରେ ପ୍ରକୃତି କୋଳରେ କିଛି ସମୟ ହଜିଯିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଛୁଟି ଆସନ୍ତି ପର୍ଯ୍ୟଟକ। ଦୁଇ ପାହାଡ଼ ମଧ୍ୟରେ ବିସ୍ତୀର୍ଣ୍ଣ ନୀଳ ଜଳରାଶି ଓ ସୁଉଚ୍ଚ ପର୍ବତମାଳା ସତେ ଯେମିତି ପର୍ଯ୍ୟଟକଙ୍କୁ ନିମନ୍ତ୍ରଣ କରିବା ଭଳି ମନେହୁଏ। ଛୋଟ ପିଲା ହୁଅନ୍ତୁ କି ବୟସ୍କ, ଯିଏ ଥରେ ଆସିଛି ବାରମ୍ବାର ଆସିବାକୁ ଇଚ୍ଛା କରିଛି। ଜଳପ୍ରପାତ ସହ ଏଠାରେ ଏକ ସୁନ୍ଦର ପାର୍କ ମଧ୍ୟ ରହିଛି, ଯେଉଁଠାରେ ଭଳିକି ଭଳି ଫୁଲ ମଝିରେ ସେଲ୍ଫି ଉଠାଇବାର ମଜା ଟିକେ ନିଆରା।
ଦଣ୍ଡାଧାର ଡ୍ୟାମ୍ ଗୋଟେ ଭଲ ଜାଗା, ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ। ଏଠିକି ଆମେ ଆସିଛୁ ସମସ୍ତେ ଭୋଜି କରିବା ପାଇଁ, ବଣଭୋଜି। ଭଲ ଜାଗା, ଭଲ ପାଣି ଅଛି, ଭଲ ଛୁଆମାନଙ୍କ ପାଇଁ ବୁଲିବା ପାଇଁ ବି ଭଲ ଜାଗା ଅଛି। ପିଲାମାନେ ମନୋରଞ୍ଜନ କରିପାରୁଛନ୍ତି, ଆମେ ବି ଭଲ ବୁଲୁଛୁ।
ଆମେ ପ୍ରତ୍ୟେକ ବର୍ଷ ଭୋଜି କରିବା ପାଇଁ ଆସୁଛୁ, ଦଣ୍ଡାଧର ଆସୁଛୁ। ଆଉ ଏଇପାଳି ବି ବହୁତ ଭଲ ଭଲ ଆମର ଡେକୋରେସନ୍ ହେଇଯାଇଛି ଆଉ ପାର୍କ ହେଇଛି, ସେଠି କଟେଜ ହେଇଛି।
ଦଣ୍ଡାଧାର ଡ୍ୟାମ୍ରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ପର୍ଯ୍ୟଟନ ବିଭାଗ ତରଫରୁ 5 କୋଟି ଟଙ୍କା ବ୍ୟୟରେ 6ଟି ନୂତନ କଟେଜ ନିର୍ମାଣ କରାଯାଇଛି। କଟେଜରେ ଭୋଜି ପାଇଁ ସବୁ ପ୍ରକାର ବ୍ୟବସ୍ଥା ସହ ଆଲୋକୀକରଣ କରାଯାଇଛି। ଅନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିଛି।
ଦଣ୍ଡାଧର ଡ୍ୟାମ୍ ଦେଖିବା ପାଇଁ, ବୁଲିବା ପାଇଁ ଆଉ ବଣଭୋଜି କରିବା ପାଇଁ ଆସିଛି। ଆଉ ଏଠିକାର ପରିବେଶ ବହୁତ ସୁନ୍ଦର ଆଉ ସୌନ୍ଦର୍ଯ୍ୟ ବି। ଦଣ୍ଡାଧର ଡ୍ୟାମ୍ରେ ଲୋକମାନେ ସମସ୍ତେ ଆସି ନିଜେ ନିଜେ ବୁଲାବୁଲି କରୁଛନ୍ତି ଆଉ ଭୋଜି ବହୁତ ଖୁସି ଲାଗୁଛି।
ଇଏ ଆମର କଙ୍କଡ଼ାହାଡ଼ ବ୍ଲକର ଇଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦଣ୍ଡାଧର ଡ୍ୟାମ୍। ତେଣୁ ନିହାତି ଭାବରେ ଏଠି ସରକାରଙ୍କ ତରଫରୁ ଅନେକ କାର୍ଯ୍ୟକ୍ରମ କରାହେଇଛି। ଯେବେ ବି ମଧ୍ୟ ଆପଣମାନେ ଜାଣିଥିବେ, ସରକାରଙ୍କ ତରଫରୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏଠି ଆସିଥିଲେ। ଆଉ ଦଣ୍ଡାଧର ଡ୍ୟାମ୍ର ପ୍ରାୟ ବହୁତ କଟେଜ ମଧ୍ୟ ଅଛି, ସେ କଟେଜର ସୁବିଧା ମଧ୍ୟ ଅଛି। ଭୋଜି ପାଇଁ ଇଏ ହେଉଛି ବହୁତ ଉତ୍କୃଷ୍ଟ ପରିବେଶ।
ଯଦି ସରକାରଙ୍କ ପକ୍ଷରୁ ଏଠାରେ ଇକୋ ଟୁରିଜିମ୍ର ବ୍ୟବସ୍ଥା କରାଯାଆନ୍ତା, ତେବେ ପର୍ଯ୍ୟଟନସ୍ଥଳୀର ବିକାଶ ସହ ସ୍ଥାନୀୟ ବାସିନ୍ଦାଙ୍କ ରୋଜଗାରର ମାଧ୍ୟମ ହୋଇପାରନ୍ତା। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।